ନେବା। ଆଳୁଟା ବଡ଼ ବଡ଼ ପିସ୍ କରିକି ପକେଇଥିଲି ଆଳୁ, ଆଉ ଗରମ ଅଛି। ଟିକେ ଦହି ଦେଇଦେବା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି କିସ ବୁଧବାର, ବୁଧବାର ଆମେ ତ ଆଇଁଷ ମାନେ ହେଇନାହିଁ। ଆଜି ଭାବୁଛି ଚିକେନ୍ ଯାଇକି ଟିକେ ବଜାରରୁ ନେଇକି ଆସିବା। ଚିକେନ୍ ଆଣିକି ଟିକେ ବିରିୟାନୀ ବନେଇବି। ଆଉ ଚାଲନ୍ତୁ, ବଜାର ଯାଇକି ଚିକେନ୍ ନେଇକି ଆସେ। ଟିକେ ପୁଦିନା ପତ୍ର ଏମିତି ସବୁ ନେଇକି ଆସିଲେ ବିରିୟାନୀ ହେବ। ଆଉ ତ ଦହି ଫହି ଅଛି ଘରେ, ଚାଉଳ ବି ଅଛି, ବିରିୟାନୀ ବନେଇବା। ଆଜି ହେଲା ଚିକେନ୍ ବିରିୟାନୀ। ଯାଇକି ଆସିକି ସବୁ ମାନେ ତା ପାଇଁ ପ୍ରସ୍ତୁତି, ପିଆଜ ଫିଆଜ କାଟିକି, ମସଲା ଫସଲା କରିକି, ଚିକେନ୍ ଧୋଇକି ରଖି ସାରିକି ଭିଡ଼ିଓ ଷ୍ଟାର୍ଟ କଲି। କାରଣ ଆଗେ ମୁଁ ପିଆଜଟାକୁ ଯେଉଁ ଫ୍ରାଏଡ଼୍ ଅନିଅନ୍ ସେଇଟାକୁ ଛାଣି ନେବି, ସେଇଟାକୁ ବନେଇ ନେବି। କଢ଼େଇ ଗରମ ହେଲାଣି, ତେଲ ଦେଇକି ଛାଣି ନେବା। ଆଜି ମୁଁ କଞ୍ଚା ଚିକେନର ବିରିୟାନୀ ବନେଇବି। ଚିକେନକୁ ରାନ୍ଧିବିନି, ସେମିତି କଞ୍ଚା ଚିକେନ ବିରିୟାନୀ ବନେଇବି। ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି, ତାପରେ ରିଫାଇନ୍ ଟିକେ ଦେଇଦେବି। ଦେଇକି ପିଆଜଟାକୁ ଭାଜି ନେବା। ପିଆଜ ହେଇଗଲାଣି, ଏବେ ବାହାର କରିନେବା। ଏଇଟା ଟିକେ ବେଶୀ ଭାଜିବା, କାରଣ ରାଇସ୍ ଉପରେ ଦେବା, ଟିକେ ବେଶୀ ଭାଜି ନେବା। ଏବେ ଏଇଥିରେ ମୁଁ ବିରିୟାନୀ ବନେଇବି, ଏଇଥିରେ ମ୍ୟାରିନେସନ୍ କରିନେଉଛି। ଚିକେନ୍, ଦହି, ମସଲା, ଲୁଣ, red chilli powder, Kashmir chilli powder, ଗରମ ମସଲା, ଏଇଟା ହେଲା ଚିକେନ୍ ମସଲା, ଏଇଟା ହେଲା ମିଟ୍ ମସଲା, ଜିରା ପାଉଡ଼ର, ହଳଦୀ ସବୁ, ଧନିଆ ପତ୍ର, ପୁଦିନା ପତ୍ର, ଭଜା ପିଆଜ, ଅଦା ରସୁଣ ପେଷ୍ଟ, ମେଥି ପତ୍ର, ପିଆଜ ଯେଉଁ ଭାଜିଥିଲେ ସେ ତେଲଟା ଦେଇଦେବା ଏଥିରେ, ଭଲ ଭାବରେ ଗୋଳେଇ ନେବା। ଏଥିରେ ଆଳୁ ଦେଇଦେବି। ମୁଁ ବିରିୟାନୀରେ ଆଳୁ ପସନ୍ଦ କରେ, ଆଳୁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିନେବେ। ଆପଣ ଆଳୁ ପସନ୍ଦ ନାହିଁ ଯଦି ଆଳୁ ଦେବେନି, ଆଉ କ'ଣ। ଏଇଟା ମୁଁ ନୂଆ ଆଳୁ, ସେଥିପାଇଁ ସିଝିଯିବ, ଭାଜି ନାହିଁ କି କିଛି କରିନାହିଁ। ୟାକୁ ମ୍ୟାରିନେସନ୍ରେ ରଖିଦେଲି, ମ୍ୟାରିନେସନ୍ କରିକି ରେଷ୍ଟ ରଖିଦେଲି। ତାପରେ ରାଇସ୍ଟା ବନେଇ ନେବା। ଆଉ ଚାଉଳ ଏବଂ ଭାତଟା ପାଇଁ ମୁଁ ପାଣି ବସେଇ ନେଲି। ପାଣିରେ ମୁଁ ଲୁଣ, ତେଲ ଫେଲ ସବୁ ଦେଇଦେଉଛି। ଚାଉଳ ପାଇଁ ଲୁଣ ଦେଉଛି ମୁଁ, କାରଣ ଚିକେନରେ ଲୁଣ ଦେଇକି ମ୍ୟାରିନେସନ୍ ହେଇଛି। ତେଲ ଦେଇଦେଉଛି, ତେଜପତ୍ର, ଖଣ୍ଡ ମସଲା କୁଟିକି ଦେଲି, ଲେମ୍ବୁ, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବେ, କାରଣ ରାଇସ୍ରୁ ଟିକେ ଅଦା ରସୁଣ ଫ୍ଲେଭର୍ ଆସିବ। ଏବେ ଚାଉଳ ଦେଇଦେବା, ପାଣି ଗରମ ହେଇଗଲାଣି। ମୁଁ କଞ୍ଚା ଚିକେନ ବିରିୟାନୀ ଯେହେତୁ କରୁଛି, ଚାଉଳଟାକୁ ମୁଁ 50% ମାନେ ରଖିବି, ଟାଣ ରଖିକି ବାହାର କରିକି ସେଥିରେ ଦେଇଦେବି, କାରଣ ସେଥିରେ ଚିକେନର ଯେଉଁ ମାନେ ହେବ, ସେ ପାଣି ବାହାରିବ, ଇଏ କରିବ, ସେଥିରେ ହେବ ଇଏ, ଆଉ ଯେଉଁ 50% ହେଇଯିବ। ନହେଲେ ବେଶୀ ମୁଁ ଯଦି ଚାଉଳଟାକୁ ସିଝେଇ ଦେବି, ସେଥିରେ ସେ ପୁରା ଖିଚୁଡ଼ି ହେଇଯିବ ଆଉ ନରମ ହେଇଯିବ, ସେଥିପାଇଁ। ଦେଖନ୍ତୁ, ଚାଉଳ 50% ହେଇଗଲାଣି। ବାହାର କରିକି ଏବେ ଚିକେନରେ ଦେଇଦେବା। ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ ଅଛି, ଏବେ ଏଥିରେ ଦେଇଦେବା। ଆଗେ ଯେଉଁ ରାଇସ୍ରେ ପାଣି ଅଛି ଟିକେ ଦେଇଦେବା, କାରଣ ଲାଗିଯିବ ଚିକେନରେ ତଳେ। ଏବେ ରାଇସ୍ ଦେଇଦେବା। ଚାଉଳ ଟିକେ ମାନେ ଧରିଲାନି, ବେଶ ଫୁଲ୍ ହେଇଗଲା। ଏବେ ଏଥିରେ ମସଲା ଦେଇଦେବା। ପୁଦିନା, ଧନିଆ, ଏଟା ପିଆଜଟା, ଭଜା ପିଆଜ। ଏବେ ଏଥିରେ ଘିଅ ଦେଇଦେବା। ଆଉ କିଛି ତ କଭର୍ ହେଇପାରିବନି, ମୁଁ ଏଇଥିରେ କଭର୍ କରିନେଉଛି। ଦେଇକି ଟିକେ ହାଇ ଫ୍ଲେମ୍ କରିଦେବି 10 ମିନିଟ୍, ତାପରେ ମିଡ଼ିୟମ୍ ଫ୍ଲେମ୍, ତାପରେ ସ୍ଲୋ ପୁରା କରିଦେବା। କଭର୍ଟା ବାହାର କରିବା। ବାହାର କରି ମୁଁ ସେ ଯେଉଁ ଢକ୍କଣଟା ଦେଇଥିଲି ସେଇଟା ହେଲାନି, ଏଟା ଦେଇଛି ଗୋଟେ, ଆଉ ଗୋଟେ ଢକ୍କଣ ଦେଲି। ଦେଖନ୍ତୁ, ହେଇଗଲାଣି ବିରିୟାନୀ। ଦେଖନ୍ତୁ, ଏବେ ଗ୍ୟାସ୍କୁ ବନ୍ଦ କରିନେବା, ଦେଇକି କଭର୍ କରି ରଖିନେବା କିଛି ସମୟ, ତାପରେ ବାହାର କରିକି ଦେଖିବା।
ବାହାର କରିନେବା। ଆଣି ବାଢ଼ିକି ନେଇଯିବା। ଆଳୁ ଗୋଟେ ପିସ୍ ଆଉ ଚିକେନ୍ ନେବା। ଭୋକ ଲାଗିଲାଣି, ଦେଖି ଖାଇ ନେବା ଟିକେ ଦହି। ଆଳୁଟା ବଡ଼ ବଡ଼ ପିସ୍ କରି ପକେଇଥିଲି ଆଳୁ, ଆଉ ଗରମ ଅଛି। ଟିକେ ଦହି ଦେଇଦେବା।